ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋ ବ୍ଲଗ୍ ମନ୍ଦିର ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜୁଡ଼ିସିଆଲରେ ହାଇକୋର୍ଟ ପାଖରେ ଦେଖନ୍ତୁ, ଆମର ତିରଙ୍ଗା ଉଡ଼ୁଛି, ପତାକା ଉଡ଼ୁଛି ଏଠି ଦୁଇଟା। ଏଠି ସେ ପଛରେ ଆଗରେ ଗୋଟେ ଅଛି, ଏଇ ସାଇଡ଼ରେ ଗୋଟେ ଅଛି। ଜୁଡ଼ିସିଆଲଟା, ଜୁଡ଼ିସିଆଲ ଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା।
ତ ଆମେ ଯାଇଥିଲୁ ସେ ଜଷ୍ଟିସ୍ ମ୍ୟୁଜିୟମକୁ। ତ ଆମେ ଭିତରେ ବୁଲାବୁଲି କରିକି ଆସିଲୁ। ସେଠି ମନା ଥିଲା କି ଆମେ ଯାଇପାରିବୁନୁ ଭିତରେ, ମୋବାଇଲ ୟୁଜ୍ କରିପାରିବୁନୁ। ତ ଆମେ ଯାଇଥିଲୁ, ଯାଇକି ବାହାରକୁ ଆସିଲୁ। ତାପରେ ମୁଁ ଜିଦି କଲି କି ମୁଁ ପାର୍କ ଯିବି ବୋଲି। ତା ଭିତରେ ପାର୍କ ଅଛି ଗୋଟେ, ମୁଁ ସେଇ ଯିବି ଯିବି ବୋଲି କହିଲି। ମୁଁ ମାମା ମୋତେ ନେଇକି ଗଲେ। ସେପଟେ ରାସ୍ତା ନଥିଲା ବୋଲିକି ଆମେ ଆଉ ଗୋଟେ ରାସ୍ତାରେ ଗଲୁ। ଏପଟେ ଗଲୁ ଆମେ, ମୁଁ ଆଉ ମୋ ରୁଦ୍ର ଭାଇ, ମୋ ବାପାଙ୍କର ସାଙ୍ଗର ପୁଅ ସିଏ। ସିଏ ମୋ ଠାରୁ ବଡ଼ ହେବେ, ସେଥିପାଇଁ ମୁଁ ଭାଇ ଡାକେ ତାକୁ। ସିଏ ଆଉ ମୁଁ ଆମେ ଯାଇଥିଲୁ ସେଇଠି। ଆଉ ତାଙ୍କ ବାପା ମାମା ସମସ୍ତେ ଯାଇଥିଲେ, ମୋ ମା ବାବା ବି ଯାଇଥିଲେ। ତ ସେପଟେ ସବୁ ଖେଳିବା ପାଇଁ ଜିନିଷ ହେରିକା ଅଛି। ଏଇଠି ସେପଟେ ସିକ୍ୟୁରିଟି ଅଙ୍କଲ ଥିଲେ। ଆଉ ବହୁତ ଆମ୍ବ ଗଛ ହେଇଛି, ବହୁତ ଆମ୍ବ ହେଇଛି ସେଇଠି। ତ ମୁଁ ଏଇଠି ଚଢ଼ିଥିଲି, ମୋତେ ଡର ଲାଗୁଥିଲା। ସେଇଟା ହଲୁଥିଲା ବୋଲିକି ମୋତେ ଡର ଲାଗୁଥିଲା କି ମୁଁ କାଳେ ପଡ଼ିଯିବି ବୋଲିକି। ତ ମୁଁ କେତେ କଷ୍ଟରେ ଉପରକୁ ଚଢ଼ିଛି। ଆଉ ମାମା, ମୋ ମାମା ବାପା କହିଲେ କି ଚଲ, ଜୋର ଯା, ଡରେନି। ତ ମୁଁ ସାହସ କରିକି ଗଲି, ଉପରକୁ ଚଢ଼ିଲି। ଏଇପଟେ ଚଢ଼ିଥିଲି, ସେପଟେ ଚଢ଼ିକି ଧୀରେ ଧୀରେ ଚଢ଼ୁଥିଲି। ସାହସ ନଥିଲା ବୋଲିକି ଧୀରେ ଧୀରେ ଚଢ଼ୁଥିଲି ମୁଁ। ଆଉ ରୁଦ୍ର ଭାଇ ବି ଆସିଥିଲେ ଚଢ଼ିବାକୁ, ସିଏ ବି ମନା କଲେ, ମୁଁ ମୋତେ ଡର ଲାଗୁଛି, ସିଏ ଚଢ଼ିପାରିବେନି। ସିଏ ଡରିକି ପଳେଇଲେ। ତ ମାମା କହିଲେ କି ସାହସ କର। ମୁଁ ସାହସ କରିକି ଚଢ଼ିଲି। ତ ମୁଁ ଧୀରେ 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 ଯାଇକି ସେଇଠି ପହଞ୍ଚିଲି। ତାପରେ ଏପଟେ ଯାଉଥିଲି, କାଠର ହେଇଛି ନା, ଟିକେ ଡର ମାରୁଥିଲା। ମଝିରେ ମଝିରେ ଟିକେ ଫଟା ଅଛି, ସେଇଠି ଡର ମାରୁଥିଲା। ଏଗୁଡ଼ା ସବୁ ମାନେ ଗାତ ହେରିକା ଅଛି, ତ ସେଇଠି ଡର ମାରୁଥିଲା। ଆଉ ତାପରେ ସେପଟେ ପହଞ୍ଚିଗଲି। ମୁଁ ଦେଖା ଦେଖି
ହଁ, ଯା, କିଛି ହବନି, ଯା।
ଏଇଠି ରାସ୍ତା ଥିଲା ଆଉ ଗୋଟେ ଏଇଟା ସେଠି। ଏଇଟା ବହୁତ ଜୋର ଏଇଟା ବହୁତ ଜୋର ହଉଥିଲା।
ଅଙ୍କଲ ଡରଉଛନ୍ତି, ଯାଅ।
ତ ଏଇଠି ସାହସ କରିକି ଗଲି।
ସାହସ କର, ହଁ।
ଏଇଠି ଏଇପଟେ ଗଲି, ବାହାରକୁ ବାହାରିକି ଏଇପଟେ ଗଲି। ମୋତେ ବି ବହୁତ ଜୋର ଡର ଲାଗୁଥିଲା। ମୁଁ ମନା କଲି କି ମାମାକୁ ମୁଁ ଯିବିନି ବୋଲି। ମାମା କହିଲେ କି ଯା ଯା, କିଛି ହବନି, ଡରେନି, ଯା ବୋଲି କହିଲା। ତାପରେ ମୁଁ ଗଲି ସାହସ କରି ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ନେଇକି ଆଗକୁ ବଢ଼ିଲି। ଆଉ ଏଇପଟେ ଯାଇକି ସେପଟେ ରୁଦ୍ର ଭାଇ ଛିଡ଼ା ହେଇଥିଲେ ସେପଟେ, ମାନେ ସେପଟୁ ଚଢ଼ିଥିଲେ, ଏପଟୁ ଡର ମାରୁଥିଲା ତାଙ୍କୁ ଯିବାକୁ, ତ ସେ ସେପଟୁ ଚଢ଼ିକି ଯାଇଥିଲେ। ଆଉ ସେପଟେ ସ୍ଲାଇଡ଼ିଂଟା ଥିଲା, ଏଇପଟେ ଯାଇଥିଲି। ସେପଟେ ଫାଷ୍ଟରେ ଯେଉଁ ଆପଣ ଦେଖିଲେ ଯେଉଁ ହୋଲ୍ଟା ଅଛି, ସେଇଠି ଲାଷ୍ଟରେ ବି ଗୋଟେ ହୋଲ୍ ଥିଲା, ଏମିତିଆ ଗାତ ଭଳିଆ ଥିଲା। ତ ତା ଭିତରେ ମୁଁ ପଶିଲି। ଆଉ ସେଇଠି ଡର ତ ବହୁତ ମାଡ଼ୁଥାଏ। ତ ଫାଷ୍ଟ ଟାଇମ୍ ପାଇଁ ଚଢ଼ୁଛି ଏମିତି ଜାଗାରେ। ସାହସ କରିକି ଗଲି, ଫାଇନାଲି ପହଞ୍ଚିଗଲି ସେଇ ଜାଗାରେ। ତ ମୋ ସେ ଯେଉଁ ରୁଦ୍ର ଭାଇ କହୁଥିଲି, ସିଏ ଛିଡ଼ା ହେଇଥିଲେ ସେଇଠି। ସିଏ ମୋ ଦେଖା ଦେଖି ଆଗକୁ ଗଲେ। ତାଙ୍କୁ ବି ବହୁତ ଜୋରରେ ଡର ମାଡ଼ୁଥିଲା। ସିଏ ମୋ ଦେଖା ଦେଖି ଆଗକୁ ଗଲେ ନଈ ନେଇକି। ଆଉ ଆମେ ଦୁଇ ଜଣ ଗଲୁ। ଆଉ ମୁଁ ସେଇଠି ଛିଡ଼ା ହେଇଥିଲି, ରୁଦ୍ର ଭାଇ ଗଲେ। ତାପରେ ତାଙ୍କ ପଛେ ପଛେ ମୁଁ ବି ଯାଉଥିଲି। ମୁଁ ପଛରେ ଆସୁଥିଲି। ଆଉ ସିଏ ପହଞ୍ଚିଗଲେ ସେଇଠି। ମୁଁ ଏପଟୁ ଆସିଥିଲି, ସିଏ ସେପଟୁ ଗଲେ। ସେପଟେ ଯାଇକି ପହଞ୍ଚିଗଲେ, ସେ ହୋଲରେ ପଶିଲେ। ତାଙ୍କୁ ବହୁତ ଜୋର ଡର ମାଡ଼ୁଥାଏ, ସେ ପଶିଗଲେ। ତ ମୁଁ ଏଇଠି ସ୍ଲାଇଡ଼ିଂ କଲି। ଏଣେ ସେଠି ଆଉ ଜାଗା ନଥିଲା ସେପଟେ ଯିବା ପାଇଁ, ଏଇଠି ସ୍ଲାଇଡ଼ିଂ କରିଗଲି। ତାପରେ ସିଏ ପହଞ୍ଚିଗଲେ।
ଆରେ ଯାଇ ହବ ପୁଅ ପଛକୁ କଣ ଦି ଜଣ ଯାଇ ହବ ତୋ ଛାଡ଼ିକି ସୁଧୁ।
ଆଉ ଜଣେ ପିଲା ଆସିଲା, ସିଏ ବି, ତାକୁ ଆମେ ଚିହ୍ନିନୁ, କିନ୍ତୁ ସାଙ୍ଗ କହିକି ଆମେ ତାଙ୍କୁ ଖେଳେଇଲୁ। ଆଉ ଆମେ ସବୁ ମିଶିକି ଏଇପଟେ ଚଢ଼େଇଲୁ। ଆଉ ତ ସିଏ ହଲଉଥିଲା ବୋଲିକି ସିକ୍ୟୁରିଟି ଅଙ୍କଲ ପାଟି କଲେ। ମୁଁ ଏପଟେ ଯାଉଥିଲି, ସିଏ ସେପଟେ ଗଲା। ଦୁଇ ଜଣ କ୍ରସ୍ ହେଇଗଲୁ ସେଇଠି। ସେଇଠି ତ ବହୁତ ଡର ମାଡ଼ିଥିଲା ସେଇଠି କ୍ରସ୍ ହେଲୁ ଯେଉଁ। ଆଉ ସେପଟେ ଗଲୁ। ମୁଁ ଦୁଇଥର ଗଲି, ରୁଦ୍ର ଭାଇ ଗୋଟେ ଥର ଗଲେ, ତାଙ୍କୁ ଡର ମାଡ଼ିଥିଲା। ବହୁତ ମଜା ଲାଗିଲା ସେଥିରେ। ମାନେ ଗୋଟେ ଥର ଚଢ଼ିଗଲି, ମାନେ ସାହସ ହେଇଗଲା, ଆଉ ଦୁଇ ତିନି ଥର ଗୋଟେ ଚଢ଼ିଛି। ଆଉ ଏଇ ଗାତ ବାଟା ମାନେ ପଶିଥିଲି, ବାହାରିକି ବାହାରିଲି। ରୁଦ୍ର ଭାଇ ଆଉ ମୁଁ ବାହାରିଥିଲୁ। ଆଉ ୟା ଉପରେ ଚଢ଼ିଥିଲୁ। ଏଇଠି ଯେଉଁ ଚଢ଼ନ୍ତି, ଯେଉଁ ପ୍ରାକ୍ଟିସ୍ ହୁଏ ନା ଆର୍ମି ହେରିକାଙ୍କର, ସେଇଠି ଯେଉଁ ପ୍ରାକ୍ଟିସ୍ ହୁଏ, ଏଇଥିରେ ଚଢ଼ୁଥିଲୁ, ସେ ରସିରେ ଚଢ଼ୁଥିଲୁ। ଆଉ ସେପଟେ ଆମେ ସେପଟେ ଖେଳୁଥିଲୁ। ମୋ ଏଇଠି ଆମେ ଚଢ଼ିବାକୁ ଚେଷ୍ଟା କରିଥିଲୁ, ଚଢ଼ି ପାରିଲୁନୁ। ଆଉ ମୁଁ ଏଇଠି ଚଢ଼ିଗଲି, ଏଠି ଚଢ଼ିକି ଉପରକୁ ପଳେଇଲି। ରୁଦ୍ର ଭାଇ ବି ଯାଇପାରିଥିଲେ, ଅଧା ବାଟ ଯାଇଥିଲେ, ଫେରି ଆଇଲେ। ମୁଁ ସବା ଉପରକୁ ଚଢ଼ିଥିଲି। ଆଉ ସିଏ ସେଠି ହେଲିକପ୍ଟରରେ ଯେଉଁ ଲ୍ୟାଣ୍ଡ କରନ୍ତି, ସେଇଠି ଛିଡ଼ା ହେଇଥିଲି। ତ ଏଇଠି ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଖେଳିବା ପାଇଁ। ମାନେ ସେପଟେ ଟାୟାର ଲାଗିଛି, ଟାୟାର ଉପରେ ଚଢ଼ିକି ଏପଟୁଆ ତଳକୁ ଖସିବ। ସେପଟେ ରୁଦ୍ର ଭାଇ ବହୁତ ଚେଷ୍ଟା କଲେ, ସବା ଉପରକୁ ପହଞ୍ଚିଲେ, କିନ୍ତୁ ତାଙ୍କୁ ଡର ମାରୁଥାଏ, ଗୋଡ଼ ସେଇଠି ବୁଲେଇ ହେଲାନି ଟୋଟାଲି। ତ ସେଇପଟେ ସମସ୍ତେ କହୁଥିଲେ କି ଗୋଡ଼ ବୁଲା, ଗୋଡ଼ ବୁଲା, ସେପଟେ ଗୋଡ଼ ବୁଲେଇ ହେଲାନି। ତ ସେଇଥିପାଇଁ ସେ ଟିକେ ନର୍ଭସ୍ ହେଇକି ଡରିଗଲେ। ଆଉ ତ ଏଇପଟେ ଗଲୁ, ମାନେ ଆମେ ଯାଇଥିଲୁ ଫଟୋ ଉଠେଇବାକୁ ଗଲୁ। ସେଠି ଖେଳି ଖେଳିକି ସବୁ ଆସିଲୁ, ଫଟୋ ଉଠେଇବାକୁ ଗଲୁ। ଆଉ ବହୁତ ସୁନ୍ଦର ଜାଗାଟା ଥିଲା। ଆପଣମାନେ ବି ଆସିକି ଏଇଠି ଆସିପାରିବେ। ଏଇଠି ବହୁତ ସୁନ୍ଦର ଜାଗାଟା ଅଛି। ଆଉ ଏପଟେ ମାନେ ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ଆଉ ସିକ୍ୟୁରିଟି ଅଙ୍କଲ ହେରିକା ହୁଇସିଲ୍ ବଜେଇଲେ, କହିଲେ କି ଇଏ ବନ୍ଦ ହେଇଗଲାଣି, ଚାଲ ବାହାରକୁ ବାହାର। ତ ଆମେ ବାହାରକୁ ପଳେଇ ଆଇଲୁ। ଆଉ ଏଇପଟେ ଯାଉ ଗଲୁ, ସେଇଠୁ ବାପା ଆଗରେ ଯାଉଥିଲେ। ମୋ ମାମା କହିଲେ କି ଆମ ବାପା ସହିତ ମୋ ସହିତ ଗୋଟେ ରିଲ୍ସ କର ବୋଲିକି। ତ ମୁଁ ମାନିକି ଗୋଟେ ରିଲ୍ସ କଲି ତାଙ୍କ ସହିତ। ତାପରେ ଆମେ ବାହାରିଗଲୁ। ଆଉ ତାପରେ ଯାହା ଗଲୁ, ସେଇଟା ରାତି ହେଇଗଲା, ମାନେ ଯେତେ ସନ୍ଧ୍ୟା ହେଇଗଲା, ଲାଇଟ୍ ଗୁଡ଼ା ଜଳିଲା, ବହୁତ ସୁନ୍ଦର ଲାଗିଲା ସେଇ ଟାଇମ୍ଟା।
ଆଉ ଟିକେ ବେଳାବେଳି ଆସିଥିଲେ ଭଲ ହେଇଥାନ୍ତା ନା?
ସକାଳେ କିଛି ଲାଗିଲାନି, ସନ୍ଧ୍ୟା ଯେତେବେଳେ ହେଇଗଲା, ଲାଇଟ୍ ହେରିକା ଜଳିଲା, ସେତେବେଳେ ବହୁତ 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 ସୁନ୍ଦର ଲାଗିଲା ସେଇଟା। ସେତେବେଳେ ଆମେ ଫଟୋ କିଛିଟା ଉଠେଇଲୁ। ଆଉ ଆମ୍ବ ହେରିକା ତ ବହୁତ ହେଇଥିଲା ସେଠି, ଫୁଲ ହେରିକା ବି ହେଇଥିଲା। ଏଠି ବସିବା ପାଇଁ ପୁରା ଜାଗା ଅଛି, ହୋଲ୍ ଜାଗାଟା। ଆଉ ସେପଟେ ସବୁ ପାଣି ଛିଞ୍ଚା ହେଇକି ପଡ଼ୁଛି, ଘାସ ହେରିକା ଉଠିଛି। ଆଉ ଏପଟେ ସବୁ ଫୁଲ ହେରିକା ଅଛି, ସେପଟେ ମ୍ୟୁଜିୟମଟା ଅଛି। ତ ଆମେ।